ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଜି ମୋ ଗପ କହିବାକୁ ଆସିଛି। ମୁଁ କିଏ, କୋଉଠୁ ଆସିଛି, କଣ, ଏଥିରେ ଲୋକଙ୍କର ବହୁତ ସନ୍ଦେହ ହେଉଛି। 2019ରେ ମୁଁ ବ୍ରହ୍ମପୁର ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲି। 3,50,000 ଭୋଟ ଆପଣମାନେ ମୋତେ ଦେଇଥିଲେ। ଆମ ଗାଁ ହେଉଛି ଦିଗପହଣ୍ଡି। ଦିଗପହଣ୍ଡିର ବିଜୟନଗର ଗଡ଼। ମୋର ପୂର୍ବପୁରୁଷ ଖେମୁଣ୍ଡି ରଜାଙ୍କର ରାଜପୁରୋହିତ ଥିଲେ। 7-8 ପିଢ଼ି ପୂର୍ବରୁ ଖେମୁଣ୍ଡି ରଜା ଆମକୁ ଗିଫ୍ଟ କରିଦେଇଥିଲେ ଜୟପୁର ରଜାଙ୍କୁ। ତେଣୁ ଆମେ ପଳେଇ ଯାଇଥିଲୁ ରାୟଗଡ଼ା। କିନ୍ତୁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ନିଜ ମାଟିକୁ ଛାଡ଼ି ନାହୁଁ। ଏଠି ପରିବାର, ଏଠି ବଂଶଧର ଲୋକ, ଏଠି ସମ୍ପତ୍ତି, ଏଠି ବ୍ୟବସାୟ, ସବୁ ବ୍ରହ୍ମପୁରରେ ବିଭିନ୍ନ ଅଞ୍ଚଳରେ ଆମର ସ୍ଥାୟୀ ବାସିନ୍ଦା ହେଇକି ଏଠି ରହିଛୁ। 95 ମସିହାରୁ ଏଠୁ ଗୋଟେ ସ୍ଥାୟୀ ବିଜନେସ୍ ମଧ୍ୟ ମୋର ପରିବାରର ଅଛି। ମୋ ବାପାଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଆପଣ ମଧ୍ୟ ଜାଣୁଥିବେ। ଦକ୍ଷିଣ ଓଡ଼ିଶାର ହରିଶ୍ଚନ୍ଦ୍ର ବକ୍ସିପାତ୍ର କହିଲେ ସର୍ବଜନ ବିଦିତ। ଓଡ଼ିଶାରେ ଦୁଇଟି ଜାଗାରେ ବକ୍ସି ସାହି ଅଛି ଆମ ପରିବାର ନାଁରେ। ଗୋଟିଏ ହେଉଛି ପାରଳାଖେମୁଣ୍ଡିରେ, ଗୋଟିଏ ହେଉଛି ଜୟପୁରରେ। ତେଣୁ ପୁରା ପୁରା ଜଡ଼ିତ ଏ ଅଞ୍ଚଳ ସହିତ, ଏ ମାଟି ସହିତ।